ନମସ୍କାର, ଜୟ ଜଗନ୍ନାଥ। ତେବେ ଆମେମାନେ ଆସି ପହଞ୍ଚି ଯାଇଛେ ବାରାଣାସୀରେ। ବାରାଣାସୀରେ ଯେଉଁ ଅଛି ଗଙ୍ଗା ଘାଟ, ସେଇଠି ଆମେମାନେ ବର୍ତ୍ତମାନ ଅଛନ୍ତି ଆଉ ସାଙ୍ଗରେ ଯୋଡ଼ି ଅଛନ୍ତି କାହ୍ନୁ ବାବା। ବାବା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ତେବେ ବାବା, ଆମେ ତ ସକାଳୁ ଗଲା ବୁଲୁଛନ୍ତି, ରାତି 4ଟାରୁ ଆଜି ଉଠିଲେଣି।
ଆଜ୍ଞା।
ଆଉ ବର୍ତ୍ତମାନ ପ୍ରଥମେ ଆମେ ଦର୍ଶନ କଲେ କାଶୀ ବିଶ୍ୱନାଥ ମନ୍ଦିର, ତାପରେ ଆମେ ଯାଇଥିଲେ କାଳଭୈରବୀ, ତାପରେ ଆମେ ଅନ୍ନପୂର୍ଣ୍ଣା ଦେବୀଙ୍କୁ ମଧ୍ୟ ଦର୍ଶନ କଲେ, ଆଉ ଏବେ ଆସିଛନ୍ତି ଆମେ ଗଙ୍ଗା ଘାଟ। ତେବେ ଗଙ୍ଗା ଘାଟ ଆମେ ଦର୍ଶନ କରିବୁ, ଆପଣମାନଙ୍କୁ ବି ଗଙ୍ଗା ଘାଟ ଦର୍ଶନ କରିବୁ। ତେବେ ତା ପୂର୍ବରୁ ଆସନ୍ତୁ ବାବାଙ୍କୁ ପଚାରିବା ମହାପୁରୁଷମାନେ କ'ଣ ଲେଖିଛନ୍ତି। ବାବା, ଗଙ୍ଗା ଘାଟ ବିଷୟରେ କିଛି ଲେଖା ଅଛି କି? କିଛି ଗ୍ରନ୍ଥ ଅଛି ସେମିତି କିଛି
ଅଛି। ମହାପୁରୁଷ ଅଚ୍ୟୁତ ଗୋଲକନାଥଂ ସାକ୍ଷାତ ବିଷ୍ଣୁ ସ୍ୱରୂପକଂ କଳିଯୁଗେ ବିହରଞ୍ଚ ଅଷ୍ଟଗୁଜରୀ ପ୍ରକାଶିତଂ। ମହାପୁରୁଷ ଅଚ୍ୟୁତାନନ୍ଦ ଆମର ହସ୍ତଗତ ବର୍ତ୍ତମାନ ହେଇଛି 52 ଗୋଟି ରାହାସ।
ଆଚ୍ଛା।
52 ଗୋଟି ରାହାସ ସମ୍ବନ୍ଧରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ଗୋଟିଏ ଗଙ୍ଗା ରାହାସ।
ଗଙ୍ଗା ରାହାସ।
ଯେତେବେଳେ କାମାକ୍ଷୀ ଦେବୀକି ଦର୍ଶନ ସାରିକି ଆସିଲେ,
ହୁଁ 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 ହୁଁ
ସେଇଠି ଲେଖା ଅଛି, ମାନେ ଗଙ୍ଗା ଯେ ଭାଳୁଥିଲା ମନେ ବାରୁଣୀ ପଡ଼ିବ କେଶନେ, ଆସିବ ମୋର ଭକ୍ତଗଣ ମୋ ପାପ କରିବେ ମୋଚନ।
ହୁଁ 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 ଆଚ୍ଛା ଆଚ୍ଛା ଆଚ୍ଛା।
ଇଏ ହେଉଛି ଗଙ୍ଗା ମାହାତ୍ମ୍ୟ କଥା। ଗଙ୍ଗା ଭାବୁଛି ମୁଁ ଏମିତି ପାପ କରୁଛି, ମୋ ପାପ କୋଉଦିନ ମୋଚନ ହବ ନା ଯୋଉଦିନ ଭକ୍ତମାନେ ଆସିକି ମୋ ପାଖରେ ସ୍ନାନ କରିବେ ବା ମୋ ସାଙ୍ଗରେ ସାନ୍ନିଧ୍ୟ ପାଇବେ, ମୋ ଗଙ୍ଗା ନଦୀ କୂଳରେ ସ୍ନାନ କରିବେ, ମୁଁ ସେଇଦିନ କ'ଣ କରିବି ନା ମୁକ୍ତି ଲାଭ କରିବି।
ଆଚ୍ଛା। ହୁଁ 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 ଆଚ୍ଛା।
ସେ ସମୟଟା କୋଉ ଉଦ୍ଦେଶ୍ୟରେ କୁହାଯାଇଛି? ପୁଣି ଗଙ୍ଗା ମଧ୍ୟ କହିଛନ୍ତି ଯୋଉଦିନ ଭକ୍ତମାନେ ଆସିବେ ପଞ୍ଚସଖା ସହିତ, ପଞ୍ଚସଖା ମାନଙ୍କର ଭକ୍ତ ଯେଉଁମାନେ ଆସିକି କଳି ଶେଷରେ ଏଠି ଭେଟ ହେବେ, ସେଇଦିନ ଏଠି ଗୋଟେ ଅନେକ ଲୀଳା ରାସ ହବ।
ହୁଁ ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁକରି ମହାପୁରୁଷ କହୁଛନ୍ତି ସେଇ ସମ୍ବନ୍ଧରେ, ରାହାସ ସାଜିବ କଳସ ଯାତ୍ରା ଶୋଭନ ହୋଇବ ନର୍ମଦା ବେଶ୍ୟା। ସେ ଯେଉଁ ନର୍ମଦା, ଗଙ୍ଗା, ଯମୁନା, ସରସ୍ୱତୀ, ସିନ୍ଧୁ, ନର୍ମଦା କଥା କୁହାହେଇଛି। ତେଣୁ ସେ କହୁଛନ୍ତି ଗଙ୍ଗା ରାହାସ ଯିଏ ପାଠ କରିବ, ଗଙ୍ଗା ରାହାସ ଦ୍ୱାରା କ'ଣ ହବ? ସେଇ ଗଙ୍ଗା ରାହାସ ସମସ୍ତ ରାହାସ ଲେଖିଲା ପରେ ତାଙ୍କୁ ଶାନ୍ତି ପାଇଲେନି, ଶେଷରେ ଗଙ୍ଗା ଦେବୀଙ୍କ ଉଦ୍ଦେଶ୍ୟରେ ଗୋଟେ ରାସ ଲେଖିଲେ, ତା ହେଉଛି ଗଙ୍ଗା ରାହାସ।
ହୁଁ
ତେଣୁ କଳିଯୁଗ ଶେଷରେ ଅଚ୍ୟୁତ ମଧ୍ୟ ସେ କଥା କହିଛନ୍ତି, ଆସିବେ ମୋର ଭକ୍ତଗଣ, ଅନେକ ଭକ୍ତମାନେ ଆସିବେ।
ହୁଁ
କୋଉ ଭକ୍ତମାନେ ଆସିବେ? ପଞ୍ଚସଖା ଲୀଳାମାନ ସେକାଳେ ପ୍ରମାଣ, ଗ୍ରନ୍ଥମାନ ଉଧୁରିବ ସେହି କାଳେ ଜାଣ, ଦକ୍ଷିଣାମୂର୍ତ୍ତି ଶୋଭନେ କରିବେ ଆକଟ, ପଞ୍ଚସଖା ଲୀଳାମାନ ହୋଇବ ପ୍ରକଟ।
ଆଚ୍ଛା।
ମହାପୁରୁଷ କହିଛନ୍ତି କଳିର ଅନ୍ତିମ ସମୟରେ ଅନନ୍ତ ଯୁଗର ଆଗମନ ଆସିବ, ସେହି ସମୟରେ ଗଙ୍ଗା ନଦୀ କୂଳରେ ପଞ୍ଚ ମହାପୁରୁଷ ସହିତ ଅନେକ ଭକ୍ତମାନେ ପ୍ରାଚୀ ତଟରୁ, ଏକାମ୍ର କ୍ଷେତ୍ରରୁ, ଖଣ୍ଡଗିରିରୁ ଆସି ଏ ସ୍ଥାନରେ କ'ଣ କରିବେ ନା ଗଙ୍ଗା ରାହାସ କରିବେ।
ହୁଁ
ଆଉ ଗୋଟିଏ ଗ୍ରନ୍ଥ ଲେଖିଛନ୍ତି ଗଙ୍ଗା ରାହାସ ମହାପୁରୁଷ ଅଚ୍ୟୁତାନନ୍ଦ।
ଗଙ୍ଗା ରାସ କରିବେ। ଆଚ୍ଛା ଆଚ୍ଛା
ଏଇ ଗଙ୍ଗା ରାହାସ ପରବର୍ତ୍ତୀ ସମୟରେ ଏଇ ନିକଟରେ ହବ।
ଆଚ୍ଛା।
କୋଉମାନେ ଆସିବେ? ପଞ୍ଚସଖା ସହିତ, ପଞ୍ଚସଖା ସହିତ ଅନେକ ଭକ୍ତମାନେ ମଧ୍ୟ ଆସିବେ।
ପଞ୍ଚସଖା ମାନଙ୍କ ସହିତ ଅନେକ କିଛି ଭକ୍ତମାନେ ବି ଆସିବେ।
ଭକ୍ତ ସେଇ ମାଳିକା ଭକ୍ତ ଥିବେ, ଯେଉଁମାନେ ଆସି ଏଇ ଗଙ୍ଗା ନଦୀ କୂଳରେ ରାସ କରିବେ।
ହଁ ହଁ ହଁ।
ଏକଥା ଶିଶୁ ଅନନ୍ତ ମଧ୍ୟ କହୁଛନ୍ତି।
ଆଚ୍ଛା ଆଚ୍ଛା।
କହିଲେ ଆମ୍ଭେ ଥିବୁ ତୁମ୍ଭ ସଙ୍ଗତରେ ଜାଣ ରାସ ସ୍ଥଳର ପରିସୀମା, ଗଙ୍ଗା ତୀର୍ଥ କୂଳେ ପଡ଼ିବ ଚମକ, ଶୁଣ ଶୁଣ ତୁହି ନିତ୍ୟ ଭୂମା, ବାରଙ୍ଗ ଛାମୁରେ କହନ୍ତି ଶ୍ରୀ ଗୁରୁ ରାହାସ ବ୍ୟବସ୍ଥା କଥା।
କ'ଣ କହୁଛନ୍ତି?
ମାନେ ବାରଙ୍ଗ କହୁଛନ୍ତି କଳିଯୁଗ ଶେଷରେ ମହାପୁରୁଷ ଗୋଟେ ଦୃଷ୍ଟାନ୍ତ ହେଲେ ଗଙ୍ଗା ରାହାସ।
ହୁଁ
ଯୋଉ ଗଙ୍ଗା ରାହାସ ହବ, ଅଚ୍ୟୁତ ଥିବେ, ଅନନ୍ତ ଥିବେ, ଯଶୋବନ୍ତ ଥିବେ, ବଳରାମ ଥିବେ, ଜଗନ୍ନାଥ ଥିବେ, ଦ୍ୱାଦଶ ଗୋପାଳ ଥିବେ, 16 ସରଦାର ଥିବେ, 64 ମହନ୍ତ ଥିବେ, ନାଗାନ୍ତି ଥିବେ, ଅନେକ ଓଡ଼ିଶାର ଉତ୍କଳୀୟ ସନ୍ଥମାନେ ଥିବେ।
ହୁଁ ଆଚ୍ଛା। ହୁଁ
ସେମାନେ ଆସିକି ଏଇ ଗଙ୍ଗା ନଦୀ କୂଳରେ ଗୋଟିଏ ରାହାସ କରିବେ।
ଆଚ୍ଛା।
ଏବେ ମଧ୍ୟ ଗଙ୍ଗା ରାହାସ ଗୋଟିଏ ଗ୍ରନ୍ଥ ଲେଖିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ।
ଗଙ୍ଗା ରାହାସ ଗୋଟେ ଗ୍ରନ୍ଥ ଅଛି। ବହୁତ ସୁନ୍ଦର ଆପଣ ଗୋଟେ ସୂଚନା ଦେଲେ, ଯାହାକି ଏତେ ଗୋଟେ ଗ୍ରନ୍ଥ ଭିତରେ ଗୋଟେ ଗଙ୍ଗା ରାହାସ ବୋଲି ଗୋଟେ ଗ୍ରନ୍ଥ ମଧ୍ୟ ଅଛି, ଆଉ ଯେଉଁଥିରେ ମହାପୁରୁଷ ଏଇ ଗଙ୍ଗା ଘାଟର ଯେଉଁ ବିଶେଷତା ରହିଛି ସେ ବିଷୟରେ ହେଉଛି କହିଛନ୍ତି।
ଆଜ୍ଞା କହିଛନ୍ତି।
ଆଚ୍ଛା, ତେବେ ଆଉ କୁହନ୍ତୁ।
ଆଉ ଗଙ୍ଗା ରାହାସ ମଧ୍ୟ ଆପଣମାନେ ଯେଉଁମାନଙ୍କର 14 ମେଳା ହେଉଛି, ଏକାଦଶ କର୍ମ ପରେ ଯେଉଁ ଆମ ମହାପ୍ରଳୟ ହେଉଛି, କଳିଯୁଗ ଶେଷରେ ଆପଣଙ୍କ ଘରେ ମଧ୍ୟ ଗଙ୍ଗା ରାହାସ କରିପାରିବେ।
ହୁଁ ହୁଁ
ଆମେ ଯେମିତି ଗୀତା ପଢୁଛେ, ପିତୃତର୍ପଣ ପିତୃ ପୁରୁଷ ମୋକ୍ଷ ହେଇଯାଆନ୍ତି,
କରିପାରିବେ। ଗଙ୍ଗା ରାହାସ କଲେ କ'ଣ ତାର ଫାଇଦାଟା କ'ଣ ହୁଏ? ଆଚ୍ଛା, ପିତୃପୁରୁଷ ମୋକ୍ଷ ହେଇଯିବେ।
ହେଇଯିବେ।
ଆଚ୍ଛା ଆଚ୍ଛା। ମୁଁ କ୍ୟାମେରାମ୍ୟାନ୍ କହିବି ସୁନ୍ଦର ନଜାରା ଟିକେ ଦେଖାଇ ଦିଅନ୍ତୁ। ବିଲକୁଲ 360 ଡିଗ୍ରୀ କ୍ୟାମେରା, ଏଠି ଆମର ଭ୍ୟୁ ଟିକେ ଦେଖାଇ ଦିଅନ୍ତୁ। ଦେଖନ୍ତୁ କେତେ ପରିମାଣର ଲୋକମାନେ ଏଠି ଆସିଛନ୍ତି। ଏଠି ସବୁ ବୋଟ୍ର ବ୍ୟବସ୍ଥା ଅଛି, ଲଞ୍ଚର ବ୍ୟବସ୍ଥା ଅଛି, ଆମର ପରିଦର୍ଶକ ମାନେ ଏଠି ଆସୁଛନ୍ତି, ଟୁରିଷ୍ଟ ମାନେ ଏଠିକି ଆସୁଛନ୍ତି, ସେମାନେ ଘାଟ ସବୁ ଦର୍ଶନ କରନ୍ତି। ଟୋଟାଲ ବନାରସରେ ଅଛି 80ଟା ଘାଟ, 80 ଘାଟ। ତେବେ 80ଟା ଘାଟ ଏଠି ଅଛି। ଆଉ ସବୁ କିଛି ଘାଟକୁ ତ ଆମେ ଆପଣଙ୍କୁ ବୁଲେଇକି ଦେଖିପାରିବୁ ନାହିଁ, କିନ୍ତୁ ଏଇଟା ହେଉଛି ଗୋଟେ ବିଶିଷ୍ଟ ଘାଟ, ଗୋଟେ ମେନ୍ ଘାଟ ଏଇଟା ଗଙ୍ଗା ଘାଟ। ତେବେ ଏଇ ଘାଟରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଶ୍ରଦ୍ଧାଳୁମାନଙ୍କର ସୁଅ ଲାଗିଛି, ସମସ୍ତେ ବୁଡ଼ ପକାଉଛନ୍ତି ଆଉ ଘାଟ ମଧ୍ୟ ସମସ୍ତେ ବୁଲାବୁଲି କରୁଛନ୍ତି। ତେବେ ବାବା, ଆଉ କ'ଣ କହିବେ? ମହାପୁରୁଷମାନେ ଆଉ କ'ଣ ସବୁ ଲେଖି ଯାଇଛନ୍ତି?
ବହୁତ ଗ୍ରନ୍ଥ, ହଜାର ହଜାର ଗ୍ରନ୍ଥ ମହାପୁରୁଷ ଲେଖିଛନ୍ତି।
ହଁ,
ଆଉ କଳିଯୁଗ ଶେଷରେ ହିଁ ପଞ୍ଚସଖା ମାନଙ୍କର ଗ୍ରନ୍ଥ ହିଁ ପ୍ରକାଶ ହବ।
ଆଚ୍ଛା,
ଆପଣ ଦେଖିବେ କଳିଯୁଗରେ ଆଉ କିଛି ହବନି। ଆପଣ ଗୀତା ସହିତ ଗଙ୍ଗା ରାସ ମଧ୍ୟ ଅଚ୍ୟୁତଙ୍କର ଚାଲିବ ଠାବେ ଠାବେ,
ହଁ ହଁ,
ଠାବେ ଠାବେ ଗଙ୍ଗା ରାସ ମଧ୍ୟ ଚାଲିବ। ଆଉ କଳିଯୁଗ ଶେଷରେ ଏଠି ମଧ୍ୟ ଗଙ୍ଗା ରାସ କରାଯିବ ହବ
ଗଙ୍ଗା ରାହାସ ଏଠି ମଧ୍ୟ ହବ। ମାନେ ଯୋଉଠି ଯୋଉଠି ମାନେ ଗଙ୍ଗା ଘାଟ ସବୁ ରହିଛି, ସେଇଠି ସେଇଠି ସବୁ ଏଠି ରାହାସ ହବ।
ରହିଛି। ଯେଉଁଠି ସବୁ ତୀର୍ଥ ହବ ଗଙ୍ଗା ଘାଟ, ଏଠି 80ଟା ଘାଟ ଅଛି, 80ଟା ଜାଗାରେ କରାଯିବ।
ହଁ,
ଆଉ
ଆଚ୍ଛା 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 ଆଚ୍ଛା, ତ ବହୁତ ବଢ଼ିଆ। ତେବେ ବାବା, ମୁଁ କହିଲି ଗୋଟେ କଥା କହିବି। ଆପଣ ଅଚ୍ୟୁତାନନ୍ଦଙ୍କର ଗ୍ରନ୍ଥରୁ ପଦେ କହିଲେ, ଶିଶୁଆନନ୍ଦଙ୍କ ଗ୍ରନ୍ଥରୁ ପଦେ ଆପଣ କହିଲେ, ଯଶୋବନ୍ତ କ'ଣ ଲେଖିଛନ୍ତି ଏ ବାବଦରେ?
ଯଶୋବନ୍ତ ଲେଖିଛନ୍ତି,
କ'ଣ ଲେଖିଛନ୍ତି?
ଯଶୋବନ୍ତ ମହାପୁରୁଷ ଲେଖିଛନ୍ତି, କାଶୀ ଧାମ କ୍ଷେତ୍ରେ ଗଙ୍ଗା ନଦୀ କୂଳେ ଆମ୍ଭର ରାହାସ ସ୍ଥାନ, ସେଇ ସ୍ଥାନ ବାବୁ ଲୀଳା ପ୍ରକଟିବ ଶୁଣନ୍ତୁ ବାରଙ୍ଗ ଧନ।
ହୁଁ ହୁଁ, ଆଚ୍ଛା,
ଲୋହି ଦାସ ପାଶେ ପଚାରିଣ ଯାଇ କହିଲେ ବାର ତତ୍ତ୍ୱ ବୁଝାଇ, ରାହାସ ବିଧିର ଲୀଳା ଚହଟିବ ଶୁଣ ମନ ରଥ ଦେଇ। ଲୋହି ଦାସକୁ ଏକଥା ଯଶୋବନ୍ତ କହୁଛନ୍ତି ବାରଙ୍ଗ ଉପସ୍ଥିତିରେ, କହୁଛନ୍ତି ଯେ କଳିଯୁଗ ଶେଷରେ ପଞ୍ଚସଖା ଯେଉଁ ଗ୍ରନ୍ଥ ଅଛି ଗଙ୍ଗା ନଦୀ କୂଳରେ, ସେଇ ଗଙ୍ଗା ରାହାସ କରାଯିବ ଏବଂ ପଞ୍ଚସଖା ମାନେ ଏକତ୍ରିତ ହେବେ, ପଞ୍ଚସଖାଙ୍କ ଗ୍ରନ୍ଥ ପ୍ରଚାର ହେବ ଏବଂ ପଞ୍ଚସଖା ଗ୍ରନ୍ଥର ଏଠି ଏକତ୍ରିତ ହେଇକି ଭକ୍ତମାନେ ଏକତ୍ରିତ କରିବେ ଆଉ ଗଙ୍ଗା ନଦୀର ଭୁରି ଭୁରି ପ୍ରଶଂସା କରିବେ।
ହୁଁ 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 ହୁଁ, ଆଚ୍ଛା ଆଚ୍ଛା,
ଆଉ ଗଙ୍ଗା ନଦୀ ମଧ୍ୟ କହୁଛନ୍ତି କଳିଯୁଗ ଶେଷରେ ପଞ୍ଚସଖା ହେଲେ ମୋର କୋଠ ପୁଅ, ଏଇ ପଞ୍ଚସଖା ଯେତେବେଳେ ଆସିବେ ମୁଁ ନିଜକୁ ଧନ୍ୟ ମନେ କରିବି। ଆଉ ଗଙ୍ଗା ନଦୀ ସେଇଦିନ ମଧ୍ୟ ଧନ୍ୟ ହେବ ଏବଂ ପଞ୍ଚସଖା ମାନଙ୍କୁ ଭଲ ପାଇବା ପାଇଁ, ପଞ୍ଚସଖାକୁ ତୀର୍ଥ ମହିମା ଗାନ କରିବା ପାଇଁ ପଞ୍ଚସଖା 16 ଅକ୍ଷରରେ ଗଙ୍ଗା ରାସ ଲେଖିଲେ।
ହୁଁ ହୁଁ
ଏବଂ କଳିଯୁଗ ଶେଷରେ ଲକ୍ଷ ଲକ୍ଷ ଗ୍ରନ୍ଥ ଭିତରୁ 52 ଖଣ୍ଡ ରାସ ଭିତରୁ ଗୋଟିଏ ହେଉଛି ଗଙ୍ଗା ରାସ, ଗୋଟିଏ ହେଉଛି କ୍ଷେତ୍ର ରାସ, ଗୋଟିଏ ହେଉଛି ପଦ୍ମ ରାସ, ଗୋଟିଏ ହେଉଛି ବେଢ଼ା ରାସ, ଏମିତି 52 ଖଣ୍ଡ ରାସ ଭିତରୁ ଗଙ୍ଗା ରାସ ମାହାତ୍ମ୍ୟ କହିଛନ୍ତି। କଳିଯୁଗ ଶେଷରେ ଯେଉଁମାନେ ଆସିବେ, ଯେଉଁମାନେ ଗଙ୍ଗା ରାସ କରିବେ, ଘରେ ମଧ୍ୟ ଆପଣମାନେ ଗଙ୍ଗା ରାସ କଲେ 14 ମେଳାରେ ଆପଣ ଗଙ୍ଗା ରାସ କରିପାରିବେ।
ହୁଁ ହୁଁ ହୁଁ
ଏକାଦଶ ପରେ 12 ଯେଉଁ କର୍ମ ହେଉଛି ଆପଣ ଗଙ୍ଗା ରାସ କରିପାରିବେ।
ହୁଁ।
ଯଦି କରିପାରିବେ, ଇଏ ଅଚ୍ୟୁତଙ୍କ କଳିଯୁଗ ଶେଷରେ ଏସବୁ ଘରେ ଘରେ ଦେଖାଯିବ ଏସବୁ କର୍ମ।
बाबा जी नमस्ते।
ମହାରାଜ
और अभी हम आए हैं यहाँ पे गंगा दर्शन के लिए।
और जाओ, गंगा दर्शन के लिए आए हो और जाओ,
जी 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 जी।
ବୋଲ।
तुम्हारा जीवन अच्छा।